ଦୁଇଜଣ ୱାର୍ଡ ମେମ୍ବରଙ୍କୁ ଅପହରଣ ଅଭିଯୋଗ। ପଞ୍ଚାୟତ ନିର୍ବାଚନ ସରିଯାଇଛି, କିନ୍ତୁ ଜାରି ରହିଛି ନିର୍ବାଚନୀ ପରବର୍ତ୍ତୀ ହିଂସା। ଆଜି ନାୟବ ସରପଞ୍ଚ ନିର୍ବାଚନ ଥିବାବେଳେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ସାହାଜବାହାଲ ପଞ୍ଚାୟତର ଦୁଇଜଣ ୱାର୍ଡ ମେମ୍ବରଙ୍କୁ ଅପହରଣ କରାଯାଇଥିବା ଘଟଣାକୁ ନେଇ ସାରା ଜିଲ୍ଲାରେ ହଇଚଇ ସୃଷ୍ଟି ହୋଇଛି। ସାହାଜବାହାଲ ପଞ୍ଚାୟତର ନାୟବ ସରପଞ୍ଚ ପ୍ରାର୍ଥିନୀ ନିରୁପମା ମହାନନ୍ଦ ନିଜ ସମର୍ଥିତ ୱାର୍ଡ ମେମ୍ବରଙ୍କୁ ଧରି ଭୋଟ ଦେବା ପାଇଁ ପଞ୍ଚାୟତକୁ ଯାଉଥିଲେ। ହଠାତ୍ ଗାଁର ଆମ୍ବତୋଟା ନିକଟରେ ଆଗରୁ ଛକିକି ଥିବା କିଛି ବ୍ୟକ୍ତି ଦୁଇଜଣ ୱାର୍ଡ ମେମ୍ବରଙ୍କୁ ଜୋର ଜବରଦସ୍ତ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ସାହାଜବାହାଲ ଗାଁର ୱାର୍ଡ ନମ୍ବର 7ର ୱାର୍ଡ ମେମ୍ବର ଯୁଧିଷ୍ଠିର ଡାଙ୍ଗ, ୱାର୍ଡ ନମ୍ବର 8ର ୱାର୍ଡ ମେମ୍ବର ନାରାୟଣ ଭୋଇଙ୍କୁ ଅପହରଣ କରାଯାଇଥିବା ନେଇ ଦେଓଗାଁ ଥାନାରେ ନାୟବ ସରପଞ୍ଚ ଆଶାୟୀ ପ୍ରାର୍ଥୀ ନିରୁପମା ମହାନନ୍ଦ ଏବଂ ଅପହୃତଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟ ଗୋଷ୍ଠୀର ପ୍ରଦ୍ୟୁମ୍ନ ହୋତାଙ୍କ ସହିତ ଚାରିଜଣ ମିଶି ଅପହରଣ କରିଥିବା ନେଇ ଅଭିଯୋଗ ହୋଇଛି। ଦେଓଗାଁ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଅପହୃତ ନାରାୟଣ ଭୋଇଙ୍କ ସ୍ତ୍ରୀ କେତକୀ ଭୋଇ ଭିଡିଓ ମେସେଜ ମାଧ୍ୟମରେ ତାଙ୍କ ଅପହୃତ ସ୍ୱାମୀଙ୍କ ଉଦ୍ଧାର କରିବା ପାଇଁ ଅନୁରୋଧ କରିଛନ୍ତି।
ନାୟକ ସରପଞ୍ଚ ଭୋଟ ହେବାର ଯାଉଥିଲେ, ବାଟେ କିଡ଼ନାପ୍ କରି ନେଇଛନ୍। ଆର୍ ପ୍ରଦ୍ୟୁମ୍ନ ହୋତା, ସୁଧୀର ହୋତା, ଲୋଚନ ଯୋଶୀ ବା ମହେନ୍ଦ୍ର ଭୋଇ, ଆପଣମାନଙ୍କୁ ପୋଲିସମାନଙ୍କୁ ସମକୁ ମୋର ଅନୁରୋଧ, ମୋର ସ୍ୱାମୀକେ ସେ ଭଲ୍ କରି ଆଣିଦଉନ୍।
ସାର୍, ସାହାଜବାହାଲର ୱାର୍ଡ ମେମ୍ବରମାନଙ୍କୁ ଅପହରଣ କରାଯାଇଛି, ଏ ବାବଦରେ କାଣା କହିବେ ସାର୍?
ସାହାଜବାହାଲର ୱାର୍ଡ ମେମ୍ବର ଯେଉଁଟା ସେମାନେ ଆସିଲେଣି, ଯେଉଁ କହିଲେ ସେମାନଙ୍କ ଅଭିଯୋଗ ଥିଲା ଯେ ଅପହରଣ କରିନେଇଛନ୍ତି ଦୁଇ ଜଣ ୱାର୍ଡ ମେମ୍ବରକୁ। ତ ସେଇ ଇଏରେ ସେମାନେ ଯେଉଁ ତାଙ୍କର ୱାଇଫ୍ ଜଣେ କେତକୀ ଭୋଇ ବୋଲି ସେ ବ୍ୟାଲେଟ୍ ବକ୍ସ ଆଉ ଇତ୍ୟାଦି ରେଜିଷ୍ଟର ଆଉ ଫୋନ୍ ନେଇ ଆସିଥିଲେ। ତ ସେଥିରେ ସେ ନାୟବ ସରପଞ୍ଚ ଇଲେକ୍ସନଟା ବର୍ତ୍ତମାନ କାଲି ସ୍ଥଗିତ ରହିଯାଇଛି ଏବଂ ସେ କନସର୍ନରେ ବି ଦୁଇଟା କେସ୍ ହେଇଛି, ଯେଉଁମାନେ ଯେଉଁ ବ୍ୟାଲେଟ୍ ବକ୍ସ ଆଉ ଇତ୍ୟାଦି ନେଇଗଲେ ସେଇ ଉପରେ ଗୋଟେ କେସ୍ ହେଇଛି ଏବଂ ଯେଉଁ କିଡ଼ନାପିଂ ସେମାନେ ରିପୋର୍ଟ ଦେଇଛନ୍ତି କେସ୍ ହେଇଛି। ତାର ଷ୍ଟେଟମେଣ୍ଟ ରେକର୍ଡ଼ ହେଇନି। ରେକର୍ଡ଼ ହେଲା ପରେ ଯାହା ଆସିବ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏଥିରେ କିଛି ବଲାଙ୍ଗୀର
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।